ବିମାନ ଯାତ୍ରା ଯେତିକି ମଜାଦାର ହୋଇଥାଏ, ସେତିକି ବିପଜ୍ଜନକ ବି ହୋଇଥାଏ। କାରଣ 35,000 ଫୁଟ ଉଚ୍ଚରେ ଆକାଶରେ ଯଦି ସାମାନ୍ୟ ବି ତ୍ରୁଟି ହୁଏ, ତେବେ ଆପଣଙ୍କ ବଞ୍ଚିବା ପ୍ରାୟ ଅସମ୍ଭବ ହୋଇଯାଏ। କିନ୍ତୁ ଆଜି ଆମେ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛୁ, ତାହା ଆପଣଙ୍କୁ ସବୁଠାରୁ ଆଶ୍ଚର୍ଯ୍ୟ ବା ବିସ୍ମୟରେ ଭରପୁର ଲାଗିବ। ତାରିଖ ଥିଲା 4 ସେପ୍ଟେମ୍ବର 1954। ସାଣ୍ଟିଆଗୋ ଫ୍ଲାଇଟ୍ 513 ୱେଷ୍ଟ ଜର୍ମାନୀର ଆଚେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରେ। ଏହି ବିମାନକୁ ବ୍ରାଜିଲର ପୋର୍ଟୋ ଆଲେଗ୍ରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବାର ଥାଏ। ଯେଉଁ ଦୂରତା ଅତିକ୍ରମ କରିବାକୁ ବିମାନକୁ ପ୍ରାୟ 18 ଘଣ୍ଟା ଲାଗେ। 88 ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଏହି ବିମାନ ଜର୍ମାନୀରୁ ନିଜ ଦେଶ ବ୍ରାଜିଲ ଅଭିମୁଖେ ଉଡ଼ୁଥାଏ। ବିମାନର ମୁଖ୍ୟ ପାଇଲଟ ଥିଲେ ମିଗୁଏଲ ଭିକ୍ଟର କ୍ୟୁରି। କ୍ୟାପ୍ଟେନ୍ ମିଗୁଏଲଙ୍କୁ ଜଣାନଥିଲା କି କିଛି ଘଣ୍ଟା ଭିତରେ ତାଙ୍କ ସହିତ କ'ଣ ଘଟିବାକୁ ଯାଉଛି। ତେବେ ଉଡ଼ାଣ ଭରିବାର ମାତ୍ର କିଛି ଘଣ୍ଟା ପରେ ଯେତେବେଳେ ସାଣ୍ଟିଆଗୋ ଫ୍ଲାଇଟ୍ 513 ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ିବାକୁ ଲାଗେ, ସେତେବେଳେ ଏହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ଏଟିସି ରାଡାରରୁ ଗାୟବ ହୋଇଯାଏ। ଆଉ ଏହା ଦେଖି ଏଟିସି କର୍ମଚାରୀମାନେ ବ୍ୟସ୍ତ ହୋଇପଡ଼ନ୍ତି। ସେମାନେ ବିମାନ ସହିତ ସମ୍ପର୍କ କରିବାକୁ ଲାଗିପଡ଼ନ୍ତି। କିନ୍ତୁ କିଛି ମିନିଟ୍ ବିତିଯିବା ପରେ ମଧ୍ୟ ବିମାନଟି ଏଟିସି ରାଡାରରେ ଦେଖାଯାଉନଥିଲା। ଏବେ ଏଟିସି ଟିମ୍ର ହୋସ୍ ଉଡ଼ିଯାଇଥିଲା। ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏହି ବିମାନ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲା। ସେମାନେ ଲଗାତାର ବିମାନ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ସାଣ୍ଟିଆଗୋ ଫ୍ଲାଇଟ୍ 513ରୁ କୌଣସି ଉତ୍ତର ମିଳୁନଥିଲା। ପରିସ୍ଥିତିକୁ ଦେଖି ଏକ ଜରୁରୀକାଳୀନ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ ଜର୍ମାନୀ ଓ ବ୍ରାଜିଲର କିଛି ଉଚ୍ଚ ପଦାଧିକାରୀ ସାମିଲ ଥିଲେ। ସାଣ୍ଟିଆଗୋ ଫ୍ଲାଇଟ୍ 513 ଅଚାନକ ଅଦୃଶ୍ୟ ହୋଇଯିବା ନେଇ ଅନେକ ଆଲୋଚନା ଚାଲିଲା। କିନ୍ତୁ କାହା ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନଥିଲା। ତେଣୁ ଏହି ବିମାନକୁ ଖୋଜିବା ପାଇଁ ଏକ ଟିମ୍ ଗଠନ କରାଗଲା। ଆଉ ଏହି ଟିମ୍ ଆଟଲାଣ୍ଟିକ୍ ମହାସାଗରରେ ସର୍ଚ୍ଚ ଅପରେସନ ଆରମ୍ଭ କଲା। କାରଣ ଯେତେବେଳେ ଏଟିସି ରାଡାର ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା, ସେତେବେଳେ ଏହା ଆଟଲାଣ୍ଟିକ୍ ମହାସାଗର ଉପରେ ହିଁ ଉଡ଼ୁଥିଲା। ସାଧାରଣ ଭାବେ ଯେତେବେଳେ କୌଣସି ବିମାନ ଏଟିସି ରାଡାରରୁ ଅଚାନକ ଗାୟବ ହୋଇଯାଏ, ସେତେବେଳେ ପ୍ରାୟ ମାନି ନିଆଯାଏ ଯେ ବିମାନଟି କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଘଟଣାରେ ମଧ୍ୟ ଏଟିସି ଟିମ୍କୁ ଲାଗୁଥିଲା ଯେ ସାଣ୍ଟିଆଗୋ ଫ୍ଲାଇଟ୍ 513 ସହ କୌଣସି ବଡ଼ ଦୁର୍ଘଟଣା ହୋଇଛି। କିନ୍ତୁ ସର୍ଚ୍ଚ ଅପରେସନ ଚଳାଇଥିବା ଟିମ୍କୁ ଆଟଲାଣ୍ଟିକ୍ ମହାସାଗରରେ କୌଣସି ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ ମିଳିନଥିଲା କିମ୍ବା ସେଥିରେ ଯାତ୍ରା କରୁଥିବା କୌଣସି ଯାତ୍ରୀଙ୍କ ମୃତଦେହ ବି ଦେଖାଯାଇନଥିଲା। ଏବେ ଏଟିସିକୁ ଲାଗୁଥିଲା କି ହୋଇପାରେ ଯେ ଏହି ବିମାନ ଆଟଲାଣ୍ଟିକ୍ ମହାସାଗରର ଅଥଳ ଗର୍ଭକୁ ଚାଲିଯାଇଛି। ତେଣୁ ସମୁଦ୍ର ଗର୍ଭକୁ ଯାଇ ଖୋଜିବା ପାଇଁ ମଧ୍ୟ ବୁଡ଼ାଳିମାନଙ୍କର ଏକ ଟିମ୍ ପ୍ରସ୍ତୁତ କରାଗଲା। ଆଉ ଏହି ଟିମ୍ ମଧ୍ୟ ପ୍ରାୟ ସେହି ସମସ୍ତ ଜାଗାରେ ଖୋଜିଲେ, ଯେଉଁ ସବୁ ଜାଗାରେ ବିମାନର ଅବଶେଷ ମିଳିବାର ଆଶଙ୍କା କରାଯାଉଥିଲା। କିନ୍ତୁ ସାଣ୍ଟିଆଗୋ ଫ୍ଲାଇଟ୍ 513ର କୌଣସି ଖୋଜ ଖବର ମିଳିନଥିଲା।
ବିମାନର ଏଭଳି ହଠାତ୍ ଅଦୃଶ୍ୟ ହୋଇଯିବା ଘଟଣାରେ ସେଥିରେ ଯାତ୍ରା କରୁଥିବା ଯାତ୍ରୀ, କ୍ରିଉ ମେମ୍ବର ଓ ପାଇଲଟ ସମସ୍ତଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ବିମାନଟି ପ୍ରକୃତରେ କୁଆଡ଼େ ଚାଲିଗଲା? ସାଣ୍ଟିଆଗୋ ଏୟାରଲାଇନ୍ସ ପାଖରେ ଏହାର କୌଣସି ଉତ୍ତର ନଥିଲା। ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତିବାରେ ଲାଗିଥିଲା। ହେଲେ ସାଣ୍ଟିଆଗୋ ଫ୍ଲାଇଟ୍ 513ର କୌଣସି ପତ୍ତା ନଥିଲା। ପାଖାପାଖି 2 ବର୍ଷ ଯାଏଁ ସର୍ଚ୍ଚ ଅପରେସନ ଚାଲିଥିଲା। ହେଲେ ବିମାନର କୌଣସି ସନ୍ଧାନ ମିଳୁନଥିବାରୁ ଶେଷରେ ବାଧ୍ୟ ହୋଇ ସର୍ଚ୍ଚ ଅପରେସନକୁ ବନ୍ଦ କରିବାକୁ ପଡ଼ିଲା। ଆଉ ସେହି ବିମାନରେ ଥିବା ସମସ୍ତ ଲୋକଙ୍କ ପରିବାର ପରିଜନମାନେ ନିରାଶ ହୋଇଗଲେ, କାରଣ ବିମାନ ଅଦୃଶ୍ୟ ହେବା ସହ ସେଥିରେ ଥିବା ସମସ୍ତେ ସବୁଦିନ ପାଇଁ ହଜି ଯାଇଥିଲେ। ଧୀରେ ଧୀରେ ସେମାନଙ୍କ ପରିବାର ସଦସ୍ୟମାନେ ନିଜ ମନକୁ ବୁଝାଇଦେଲେ ଏବଂ ସାଣ୍ଟିଆଗୋ ଫ୍ଲାଇଟ୍ 513 କଥା ମନରୁ ପାଶୋରିବାକୁ ଲାଗିଲେ। ଏ ଭିତରେ ସମୟ ଗଡ଼ିବାକୁ ଲାଗେ। ବର୍ଷ ପରେ ବର୍ଷ, ଅନେକ ବର୍ଷ ବିତିଯାଏ। ଶେଷରେ ଗୋଟିଏ ତାରିଖ ଆସେ, 12 ଅକ୍ଟୋବର 1989। ହଠାତ୍ ସେଦିନ ଦେଖିବାକୁ ମିଳେ କି ଏକ ଅଜଣା ବିମାନ ବ୍ରାଜିଲର ପୋର୍ଟୋ ଆଲେଗ୍ରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଡ଼କୁ ଦ୍ରୁତ ବେଗରେ ଉଡ଼ି ଆସୁଛି। ଏଟିସି ରାଡାରରେ ଏହି ବିମାନ ଦେଖାଯିବା ମାତ୍ରେ କର୍ମଚାରୀମାନେ ବିମାନ ସହ ସମ୍ପର୍କ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅଜ୍ଞାତ ବିମାନ ତରଫରୁ କୌଣସି ଉତ୍ତର ମିଳେ ନାହିଁ। ବିମାନଟି ଖୁବ୍ ଜୋରରେ ପୋର୍ଟୋ ଆଲେଗ୍ରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେ ଆଡ଼କୁ ବଢ଼ୁଥାଏ। ଏଟିସି ଟିମ୍ ବାରମ୍ବାର ବିମାନ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏୟାରପୋର୍ଟର ରନୱେକୁ ଖାଲି କରିଦିଆଯାଏ। ଆଉ ମାତ୍ର କିଛି ମିନିଟ୍ ଭିତରେ ସେହି ଅଜଣା ବିମାନ ବ୍ରାଜିଲର ଏହି ଏୟାରପୋର୍ଟରେ ଲ୍ୟାଣ୍ଡ କରିଯାଏ। ଏଟିସିର ଅଧିକାରୀ ଓ କର୍ମଚାରୀମାନେ ତୁରନ୍ତ ସେମାନଙ୍କ ଅଫିସରୁ ବାହାରି ରନୱେ ଆଡ଼କୁ ଦୌଡ଼ନ୍ତି। ସେମାନେ ସେହି ବିମାନ ପାଖରେ ପହଞ୍ଚି ଯାହା ଦେଖନ୍ତି, ସେଥିରେ ତାଙ୍କ ପାଦ ତଳୁ ମାଟି ଖସିଯାଏ। କାରଣ ଅଜ୍ଞାତ ବିମାନଟି ସେହି ସାଣ୍ଟିଆଗୋ ଏୟାରଲାଇନ୍ର ଥିଲା, ଯେଉଁ କମ୍ପାନୀ 1956ରୁ ହିଁ ବନ୍ଦ ହୋଇଯାଇଥିଲା। ଅର୍ଥାତ୍ ସାଣ୍ଟିଆଗୋ ଫ୍ଲାଇଟ୍ 513 ଅଦୃଶ୍ୟ ହେବାର ଠିକ୍ 2 ବର୍ଷ ପରେ ତାର ମାଲିକାନା ରଖିଥିବା କମ୍ପାନୀ ପୁରା ବନ୍ଦ ହୋଇଯାଇଥିଲା। ଯେଉଁ ଅଧିକାରୀ ଓ କର୍ମଚାରୀ ଏବେ ଏହି ବିମାନକୁ ଦେଖୁଥିଲେ, ସେମାନେ କିଛି ବୁଝିପାରୁନଥିଲେ। କାରଣ ସେହି ବିମାନଟି ପୁରା ନୂଆ ଭଳି ଦିଶୁଥିଲା। ହେଲେ ସେମାନେ ଜାଣିପାରୁନଥିଲେ ଯେ ଯେଉଁ କମ୍ପାନୀ 33 ବର୍ଷ ତଳେ ବନ୍ଦ ହୋଇସାରିଛି, ସେହି କମ୍ପାନୀର ନୂଆ ବିମାନ ହଠାତ୍ କୁଆଡ଼ୁ ଆସିଲା। କର୍ମଚାରୀମାନଙ୍କୁ ବିମାନ ଭିତରକୁ ଯାଇ ଦେଖିବା ପାଇଁ ଉପରିସ୍ଥ ଅଧିକାରୀ କହିଲେ। ଆଉ ଯେତେବେଳେ କର୍ମଚାରୀମାନେ ବିମାନ ଭିତରକୁ ଗଲେ, ହଠାତ୍ ଚିତ୍କାର କରି ଉଠିଲେ। କାରଣ ସେମାନେ ଭିତରର ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଥିଲେ। ପୁରା ବିମାନଟି ମନୁଷ୍ୟ କଙ୍କାଳରେ ଭର୍ତ୍ତି ହୋଇଥିଲା। ବିମାନ ଭିତରେ ସବୁ ସିଟ୍ରେ କଙ୍କାଳମାନେ ବସି ରହିଥିଲେ। ଏହାପରେ ଯେତେବେଳେ ବିମାନ କକପିଟ୍ର ଡୋର୍ ଖୋଲାଗଲା, ସେତେବେଳେ ପାଇଲଟ ସିଟ୍ରେ ଏକ କଙ୍କାଳ ବସି ରହିଥିଲା ଏବଂ ସେହି କଙ୍କାଳର ହାତରେ ବିମାନର କଣ୍ଟ୍ରୋଲ ୟୋକ୍ ରହିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବିମାନଟି ଥିଲା ସାଣ୍ଟିଆଗୋ ଫ୍ଲାଇଟ୍ 513, ଆଉ ପାଇଲଟ ସିଟ୍ରେ ବସିଥିବା ସେହି କଙ୍କାଳ ଥିଲା ବିମାନର ପାଇଲଟ କ୍ୟାପ୍ଟେନ୍ ମିଗୁଏଲ ଭିକ୍ଟର କ୍ୟୁରିଙ୍କର। ଏସବୁ ଦୃଶ୍ୟ ଦେଖି ବିମାନ ବନ୍ଦର ଏଟିସି ଅଧିକାରୀ ଓ କର୍ମଚାରୀମାନଙ୍କର ମୁଣ୍ଡ ଗୋଳମାଳିଆ ହୋଇଯାଉଥିଲା, କାରଣ ସେମାନଙ୍କ ସାମ୍ନାରେ ଥିଲା ଅନେକ ପ୍ରଶ୍ନ।
ଦୀର୍ଘ 35 ବର୍ଷ ତଳେ ଅଦୃଶ୍ୟ ହୋଇଯାଇଥିବା ସେହି ବିମାନ ଏବେ ପର୍ଯ୍ୟନ୍ତ ଥିଲା କେଉଁଠି? ଆଉ ଯେତେବେଳେ ବିମାନ ଭିତରେ କେହି ବି ଜୀବିତ ନାହାନ୍ତି, ସେତେବେଳେ ଏହା ବିଲକୁଲ ଠିକ୍ ଦିଗରେ ଆସି ଏୟାରପୋର୍ଟରେ ରନୱେ ଉପରେ ଲ୍ୟାଣ୍ଡ କଲା କେମିତି? ବିମାନର ଇଞ୍ଜିନ୍ ଚାଲୁଛି କେମିତି? ବିମାନଟି ପୁରା ନୂଆ ଦିଶୁଛି କେମିତି? ଆଉ ଏହିସବୁ ପ୍ରଶ୍ନର ଉତ୍ତର ତ କୌଣସି ସାଧାରଣ ମଣିଷ ପାଖରେ ମିଳିବା ସମ୍ଭବ ନଥିଲା। କୁହାଯାଏ କି ଲୋକଙ୍କ ଭିତରେ ଭୟ ଓ ଆତଙ୍କ ଖେଳିଯିବା ଆଶଙ୍କାରେ ବ୍ରାଜିଲ ସରକାର ଏହି ଖବର ବାହାରକୁ ଯିବାକୁ ଦେଇନଥିଲେ। ଆଉ ଘଟଣାର ଯାଞ୍ଚ ଆରମ୍ଭ ହେଲା ଏବଂ ଏହା ଉପରେ ଭିନ୍ନ ଭିନ୍ନ ଥିଓରି ବାହାର କରାଗଲା। ସବୁଠାରୁ ପ୍ରଥମ ଥିଓରି ଆସିଲା ଯେ ଏହି ବିମାନ ଆକାଶରେ ଉଡ଼ିବା ବେଳେ ଟାଇମ୍ ଟ୍ରାଭେଲରେ ଫସି ଯାଇଥିଲା, ଅର୍ଥାତ୍ ଏହା କୌଣସି ବ୍ଲାକ୍ ହୋଲ୍ ଭିତରକୁ ଚାଲି ଯାଇଥିଲା, ଯାହାର ରେଡିଏସନ ଯୋଗୁଁ ଏହି ବିମାନ ଭିତରେ ଥିବା ସମସ୍ତେ କଙ୍କାଳ ପାଲଟିଗଲେ। ଦ୍ୱିତୀୟ ଥିଓରି ଆସିଲା ଯେ ବିମାନଟି କୌଣସି ଏଲିୟନଙ୍କ ଶିକାର ହୋଇଯାଇଥିଲା। ଆଉ ଯାଞ୍ଚ ପରେ ତୃତୀୟ ଥିଓରି ଆସିଲା କି ଏହା କୌଣସି ମନୁଷ୍ୟକୃତ ଷଡ଼ଯନ୍ତ୍ର ଏବଂ ପରୀକ୍ଷଣର ଫଳ। କିନ୍ତୁ ଏସବୁ କେବଳ ଆଉ କେବଳ ଥିଓରି ହିଁ ଥିଲା। ଏହାର କୌଣସି ଠୋସ୍ ପ୍ରମାଣ ନଥିଲା ଯେ ବିମାନ ସହିତ ପ୍ରକୃତରେ କ'ଣ ଘଟିଥିଲା। ଆଉ ସେହି ସବୁ ପ୍ରଶ୍ନ ଆଜି ମଧ୍ୟ ଅସମାହିତ ହୋଇ ରହିଯାଇଛି। ଦୀର୍ଘ 35 ବର୍ଷ ଧରି ସାଣ୍ଟିଆଗୋ ଫ୍ଲାଇଟ୍ 513 କୁଆଡ଼େ ଚାଲିଯାଇଥିଲା, ଆଉ ଏତେ ବର୍ଷ ପରେ କଙ୍କାଳଗୁଡ଼ିକୁ ଧରି ପୁଣି କେମିତି ଫେରିଲା, ତାର ଉତ୍ତର ଏଯାଏ କେହି ବି ପାଇନାହାନ୍ତି। ତେବେ ବ୍ରାଜିଲ ସରକାର ଏହି ଘଟଣାକୁ ଲୁଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ହେଲେ 1989ରେ ପ୍ରସିଦ୍ଧ ସାମ୍ବାଦିକ ଇରୱିନ୍ ଫିସର ଏହା ଉପରୁ ପରଦା ହଟାଇଥିଲେ। ଏକ ଆର୍ଟିକିଲରେ ସେ ପୁରା ଘଟଣାକୁ ପ୍ରକାଶ କରିଥିଲେ। ଆଉ ସମ୍ବାଦପତ୍ରରେ ଛପିବା ପରେ ସାଣ୍ଟିଆଗୋ ଫ୍ଲାଇଟ୍ 513 ବିଷୟରେ ଖବର ଲୋକଙ୍କ ଭିତରେ ଜଙ୍ଗଲ ନିଆଁ ଭଳି ବ୍ୟାପି ଯାଇଥିଲା। କିନ୍ତୁ ସାମ୍ବାଦିକ ଇରୱିନ୍ ଏହି ଘଟଣାର କୌଣସି ପ୍ରାମାଣିକ ତଥ୍ୟ ଦେଇନଥିଲେ। ସମ୍ବାଦପତ୍ରରେ କେବଳ ଏକ ବିମାନର ଫଟୋ ଥିଲା, ସେଥିରେ କୌଣସି କଙ୍କାଳର ଫଟୋ ନଥିଲା। ତେଣୁ କିଛି ଲୋକ ଏହି ଖବରକୁ ମିଥ୍ୟା ଏବଂ କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି ଭାବୁଥିଲେ, ଯେତେବେଳେ କି ଆଉ କିଛି ଲୋକ ଏହି ଖବରକୁ ସତ ଭାବୁଥିଲେ ଏବଂ ଟାଇମ୍ ଟ୍ରାଭେଲ ଏବଂ ଭୂତପ୍ରେତ ଭଳି ଘଟଣା ସହିତ ଯୋଡ଼ୁଥିଲେ। ତେବେ ଏ ସମ୍ପର୍କରେ ଆପଣଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ଜଣାଇବେ। Bureau report, Odisha Bhaskar.